ସମୁଦ୍ରରେ ଚୀନକୁ ଘେରିବେ ଚାରି ଦେଶ। ତେବେ ସ୍ଥଳପଥ ପରେ ଏବେ ଜଳପଥରେ ଚୀନର ପଡ଼ିବ ଏପରି ସାଂଘାତିକ ଦଶା। ତେବେ ଆଜି ଅଛି ଏହାକୁ ନେଇକି ସବୁଠୁ ବଡ଼ ରିପୋର୍ଟ। ଆଉ ଆଗକୁ ଯଦି ଆପଣମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣ ଯଦି ସଚ୍ଚା ଭାରତୀୟ ହେଇଥିବେ, ଭାରତ ମାତାକୁ ଭଲ ପାଉଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଏହି ରିପୋର୍ଟ ଉପରେ। ତେବେ ଚାଇନାକୁ ଘେରିବା ପାଇଁ ଭାରତର ଜବରଦସ୍ତ ପ୍ରୟାସ। ଚୀନ ସେନା ଏବେ ପୂର୍ବ ଲଦାଖ ସୀମାର ପଛକୁ ଫେରିଛି, କିନ୍ତୁ ଚୀନର 1962 ଚାଲକୁ ଭୁଲିନି ଭାରତ। ତେଣୁ ଭୁଲର ପୁନରାବୃତ୍ତି ଯେପରି ନ ହେଉ ସେ କଥା ଚିନ୍ତା କରି ବେଜିଂ ଉପରେ କଡ଼ା ନଜର ରଖିଛି ଭାରତ। ତେଣୁ ମାଲବାର ଡ୍ରିଲ୍ ପାଇଁ ଅଷ୍ଟ୍ରେଲିଆ ଡାକିବାକୁ ଯୋଜନା କରିଛି ଭାରତ। ଏଭଳି କଲେ ଚୀନ ଉପରେ ଚାପ ପକାଇ ହେବ ବୋଲି ଭାରତ ଚିନ୍ତା କରିଛି। ସାଧାରଣତଃ ଗୋଟେ ଡ୍ରିଲ୍ ବା ସମରାଭ୍ୟାସ ସେତିକିବେଳେ ହୋଇଥାଏ ଯେତେବେଳେ ଯୁଦ୍ଧର କୌଣସି ପରିସ୍ଥିତି ଦେଖାଦେଇଥାଏ ବା ଉପୁଜିଥାଏ। ତେବେ ଏପର୍ଯ୍ୟନ୍ତ ଭାରତୀୟ ନୌସେନା ଆମେରିକା ଏବଂ ଜାପାନ ସହିତ ମିଶି ଡ୍ରିଲ୍ ବା ଆପଣଙ୍କର ଯେଉଁ ଅଭ୍ୟାସ ଥିଲା ସେଇଟା କରିଥିଲା, କିନ୍ତୁ ଏବେ ଅଷ୍ଟ୍ରେଲିଆକୁ ନିମନ୍ତ୍ରଣ କରି ଭାରତ ଡ୍ରାଗନକୁ ଦମ ଦେଖାଇବାର ଚିନ୍ତା ରଖିଛି। କହି ରଖୁଛୁ, କରୋନା ମହାମାରୀ ପାଇଁ ଚୀନ ସହିତ ଅଷ୍ଟ୍ରେଲିଆର ସମ୍ପର୍କ ମଧ୍ୟ ବହୁତ ଖରାପ। ଅଷ୍ଟ୍ରେଲିଆ ପ୍ରଥମ ଥର ପାଇଁ ଏହି ଡ୍ରିଲ୍ରେ ସାମିଲ ହୋଇ ଚୀନକୁ ମଧ୍ୟ କଡ଼ା ଜବାବ ଦେବାକୁ ଚିନ୍ତା କରିଛି। ତେବେ ଏହି ବର୍ଷ ଶେଷ ବେଳକୁ ଭାରତ, ଜାପାନ, ଆମେରିକା ଏବଂ ଅଷ୍ଟ୍ରେଲିଆ ନୌସେନା ବଙ୍ଗୋପସାଗରରେ ଏକାଠି ସମରାଭ୍ୟାସ କରିବେ ଆଉ ବେଜିଂ ସମୁଦ୍ରର ଚାରି ଦେଶରେ ସେନାର ଦକ୍ଷତା ଦେଖାଇବେ। ତେବେ ବ୍ଲୁମବର୍ଗର ରିପୋର୍ଟ ଅନୁଯାୟୀ ଆସନ୍ତା ସପ୍ତାହ ସୁଦ୍ଧା ଅଷ୍ଟ୍ରେଲିଆକୁ ଏକ ଆନୁଷ୍ଠାନିକ ନିମନ୍ତ୍ରଣ ପଠାଯିବ। ବର୍ତ୍ତମାନ ଜାପାନ ଏବଂ ଆମେରିକା ସହ ଏନେଇ ଆଲୋଚନା ଚାଲିଛି। ଏହି ଚାରୋଟି ଗଣତାନ୍ତ୍ରିକ ଦେଶ ନିକଟତର ହେବା ପାଇଁ ଚୀନ ଅଡ଼ୁଆକୁ ବଢ଼ାଇଦେବ। 2004 ସୁନାମି ପରେ ଏହି ଚାରି ଦେଶ ଭାରତ ପ୍ରଶାନ୍ତ ମହାସାଗରରେ ଏକାଠି ହୋଇଥିଲେ। ଏହାପରେ 2017ରେ ଏହି ଦେଶମାନଙ୍କ ମଧ୍ୟରେ ସମ୍ପର୍କ ବଢ଼ିଥିଲା। ଏବେ କରୋନା ମହାମାରୀ ଆରମ୍ଭ ହେବା ପରଠାରୁ ଏହି ଚାରି ଦେଶ ମଧ୍ୟରେ ଆହୁରି ସମ୍ପର୍କ ବଢ଼ିଛି। ଏହା ବ୍ୟତୀତ ଭିଏତନାମ, ଦକ୍ଷିଣ କୋରିଆ ଏବଂ ନ୍ୟୁଜିଲାଣ୍ଡ ସହିତ ଏହି ଚାରୋଟି ଦେଶ ନିରନ୍ତର ସମନ୍ୱୟ ରକ୍ଷା କରିଛନ୍ତି। ତେଣୁ ବର୍ତ୍ତମାନ ଆପଣମାନେ ଯେମିତି ଜାଣିଥିବେ ଚୀନର କେମିତି ଲଦାଖରେ ଆମର କରୁଛି। ବର୍ତ୍ତମାନ ଭାରତ ସରକାର ଯେତେ ଥର କହିଲେ ବି ସେ କହୁଛି ପଛକୁ ହଟିବ, କିନ୍ତୁ ଜମା ବି ପଛକୁ ହଟି ନାହିଁ। ଏବଂ ଲାଟେଷ୍ଟ ରିପୋର୍ଟ ଅନୁଯାୟୀ ଯଦି ଦେଖିବା, ମାତ୍ର 2 କିଲୋମିଟର ପଛକୁ ହଟିଛି। କିନ୍ତୁ ଚୀନର ସବୁବେଳେ ଚାଲ ଥାଏ, ସେ ଏମିତି କହିକି ପରେ ପଛରେ ଯେଉଁ କୁହନ୍ତି ଛୁରୀରେ ଆଘାତ କରିଥାଏ, ପଛରେ ଏମିତି ଷଡ଼ଯନ୍ତ୍ର କରିଥାଏ, ଯାହାଫଳରେ ତା ଶତ୍ରୁପକ୍ଷ କମଜୋର ହେଇଥିବ ଆଉ ସେଇ ସମୟରେ ସେ ଆଟାକ୍ କରିପାରିବ। ତେବେ ଭାରତ ଏକଥା ହେବାକୁ ଦେବ ନାହିଁ, ଯାହାଫଳରେ ବର୍ତ୍ତମାନ ଚାରି ଦେଶ, ମୁଖ୍ୟ ବଡ଼ ବଡ଼ ଚାରି ଦେଶଙ୍କ ସହ ମିଶି ଭାରତ ଚଲେଇବ। ଏଥିରେ ଆପଣଙ୍କର ଯେଉଁ ଅଛି ଜଳରେ ସମରାଭ୍ୟାସ, ସ୍ଥଳରେ ତ ଭାରତ ପୁରା ଦମରେ ଲାଗିଛି, ଏବେ ଜଳରେ ମଧ୍ୟ ଲାଗି ପଡ଼ିବ, ଯାହାଫଳରେ ଚୀନର ଚାରିଆଡ଼ୁ ଚାଲ ବିଫଳ ହେବ। ତେବେ ଯେମିତି ହେଲେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଆପଣ ଯଦି ଜଣେ ପ୍ରକୃତ ଭାରତୀୟ ହେଇଥିବେ, ତେବେ ଯେମିତି ହେଲେ ଜୟ ହିନ୍ଦ ଲେଖନ୍ତୁ। ଆଗକୁ କିଛି ବି ଏମିତି ସୂଚନା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟା ନ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।